ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ସହରରେ 2 ଫୁଟରୁ ଅଧିକ ଜଳ ଜମିଥିବା ବେଳେ ବିପଦ ସଂକେତ ଉପରେ ଜଳକା ନଦୀ। ଲୋକଙ୍କ ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଭଦ୍ରକରେ ପ୍ରବଳ ବର୍ଷା କାରଣରୁ ବୁଡ଼ିଲା ଚାଷ ଜମି। ଯାଜପୁରରେ କୃତ୍ରିମ ବନ୍ୟା ପରିସ୍ଥିତି। ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ। ଦୀଘାର ପୂର୍ବ ହଳଦିଆରେ ପଶ୍ଚିମ ଦେଇ ଅତିକ୍ରମ କରିବ ସ୍ଥଳଭାଗ। ଘଣ୍ଟା ପ୍ରତି ପ୍ରାୟ 2 କିଲୋମିଟର ବେଗରେ ଗତି କରୁଛି ଅବପାତ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ପୁଣି ରାଜଧାନୀରେ ରକ୍ତର ଛିଟା। ଘରୋଇ କଳିରୁ ଭୟଙ୍କର ହତ୍ୟା। ବାପାର ଜୀବନ ନେଲା ପୁଅ। ମଞ୍ଚେଶ୍ୱର ଥାନା ଚକେଇସିଆଣି ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲା। ଅର୍ଗସ ହାତରେ ଲାଗିଛି ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ବାର୍ତ୍ତାଳାପର ଏକ୍ସକ୍ଲୁସିଭ ଭିଡିଓ। ଭିଡିଓରେ ସୌମ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରୁଛନ୍ତି ଆଲୋଚନା। ସୌମ୍ୟଙ୍କ ମୃତ୍ୟୁ ନେଇ କ'ଣ ଷଡ଼ଯନ୍ତ୍ର ରହିଛି, ଚାଲିଛି ତଦନ୍ତ। ଭୁବନେଶ୍ୱରରେ ପହଞ୍ଚିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଉପସ୍ଥିତ ରହି ସ୍ୱାଗତ କଲେ ରାଜ୍ୟର ଅନେକ ମନ୍ତ୍ରୀଙ୍କ ସହ ବିଜେପିର ବହୁ ନେତା ଓ କର୍ମୀ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ଲୋକାରଣ୍ୟ ହୋଇଥିଲା ଏୟାରପୋର୍ଟ ପରିସର। ସିଏମଓରୁ ଫାଇଲ ହଜିବା ମାମଲା। କ୍ୟାପିଟାଲ ଥାନାରେ ପହଞ୍ଚିଲା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ କମିଶନ ଫାଇଲ ଗାୟବ ଘଟଣାର ଖୋଳତାଡ଼। କମିଶନରେଟ୍ ପୋଲିସ କରିଥିବା ତଦନ୍ତର ତଥ୍ୟ ନେଉଛି କ୍ରାଇମବ୍ରାଞ୍ଚ। ସେପଟେ ଥାନାରେ ହାଜର ନ ହୋଇ ପୋଲିସକୁ ଆଇନ ପାଠ ପଢ଼ାଇଲେ ଦୁଇ ଆଇଏଏସ୍ ରାଜେଶ ବର୍ମା ଓ ଉପେନ୍ଦ୍ର ବେହେରା। ଆଲୋଚନାକୁ ଆସୁନାହାନ୍ତି ବିରୋଧୀ। ନୂଆ ସର୍ତ୍ତ ରଖି ପାର୍ଲାମେଣ୍ଟରେ ପରୀକ୍ଷା ସଂଶୋଧନ ବିଲ୍ ଉପରେ ଆଲୋଚନା ପାଇଁ ଅମଙ୍ଗ। ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି। ଆଲୋଚନାରେ ଭାଗ ନେବାକୁ ବାଚସ୍ପତିଙ୍କ ଅପିଲ। ରାଜ୍ୟସଭା ମଧ୍ୟ ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ।